ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ଟାଙ୍ଗୀ ଠାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଷ୍ଟାର କୃଷି ବିକାଶ କେନ୍ଦ୍ର ଉଦ୍ଘାଟନ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଟାଙ୍ଗୀ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ଦିନ ଷ୍ଟାର କୃଷି ବିକାଶ କେନ୍ଦ୍ରର ଉଦ୍ଘାଟନ ହୋଇଛି। ଏହାକୁ ବ୍ୟାଙ୍କର ଜେନେରାଲ ମ୍ୟାନେଜର ପ୍ରିୟବ୍ରତ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। କୃଷି ଋଣର ପ୍ରାଧାନ୍ୟତାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏହି ଷ୍ଟାର କୃଷି ବିକାଶ କେନ୍ଦ୍ରର ଶୁଭାରମ୍ଭ କରାଯାଉଛି। ଶ୍ରୀ ପଟ୍ଟନାୟକ କହିବା ଅନୁଯାୟୀ, ଏହା ଗୋଟିଏ କୃଷି ଋଣ କେନ୍ଦ୍ର, ଯାହା ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଆଦି ଅଞ୍ଚଳରେ କୃଷି କାର୍ଯ୍ୟ କରୁଥିବା ଲୋକମାନେ ସହଜରେ ଏଠି ଋଣ ପାଇପାରିବେ। ଏଥିପାଇଁ ବ୍ୟାଙ୍କ ତରଫରୁ ଦୁଇ ଜଣ ବ୍ୟାଙ୍କ କର୍ମଚାରୀ ମଧ୍ୟ ନିୟୋଜିତ ହେବେ ବୋଲି କହିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଶ୍ରୀ କମଲ ଲୋଚନ ସେଠୀ, ଚନ୍ଦ୍ରଶେଖର ସାହୁ, ନିରୁପମା ପ୍ରଧାନ, ମୋନାଲିସା ନାଥ, ହରିପ୍ରସାଦ ଜେନା, ଶୁଭଲକ୍ଷ୍ମୀ ସାହୁ, ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଶ୍ରୀ ଶିବାଶିଷ ମହାନ୍ତି ଉପସ୍ଥିତ ଥିଲେ। କଟକ ଟାଙ୍ଗୀରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।